ନା ସାର୍, ସବୁଦିନ ଖାଇବା ପାଇଁ ପାଉନାହାନ୍ତି।
ବର୍ତ୍ତମାନ ମାଗି ଯାଚି ଚଳୁଛନ୍ତି ତ, ଏଇ ଭଙ୍ଗା ଘର ରହୁଛନ୍ତି ଆଉ ବର୍ଷା ହେଲାକୁ ବାତ୍ୟା ଘରକୁ ପଳେଇ ଯାଉଛନ୍ତି।
ଯିଏ ଯାହା ପାରୁଛନ୍ତି, କିଏ କେତେବେଳେ ଦଉଛନ୍ତି, କିଏ ଦଉନାହାନ୍ତି।
ସରକାର ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି ସତ, ହେଲେ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଏବେ ବି ଅନେକ ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାର୍ଥା ଗ୍ରାମରେ ବସବାସ କରୁଥିବା ବନମାଳୀ ଗୋଛାୟତଙ୍କ ପରିବାରରେ। ବନମାଳୀଙ୍କ ନିଜର ଜମିବାଡ଼ି କିଛି ନଥିବାରୁ ନିଜେ ଝାଡୁ ତିଆରି କରି ତାକୁ ବଜାରରେ ବିକ୍ରି କରି ଯାହା କିଛି ରୋଜଗାର ହୁଏ, ସେଥିରେ କଷ୍ଟେ ମଷ୍ଟେ ଚଳିଯାଉଥିଲେ। ପରିବାର କହିଲେ ସ୍ତ୍ରୀ ରେବତୀ, ଦୁଇ ଝିଅ ଏବଂ ଜଣେ ପୁଅ। ସମସ୍ତେ ନାବାଳକ ହୋଇଥିବା ବେଳେ ସାନ ଝିଅ ଜନ୍ମରୁ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏବେ ସମ୍ପୂର୍ଣ୍ଣ ଭାବରେ ଦିବ୍ୟାଙ୍ଗ। ପରିବାରର ଆର୍ଥିକ ସମ୍ବଳ ଭଲ ନଥିବାରୁ ଝିଅର ଚିକିତ୍ସା କରାଇ ପାରୁନଥିବା ବେଳେ ଗତ କିଛି ମାସ ପୂର୍ବରୁ ବନମାଳୀଙ୍କର ମୃତ୍ୟୁ ହୋଇଛି। ତେବେ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଗତ 15 ଦିନ ପୂର୍ବରୁ ବନମାଳୀଙ୍କ ହଠାତ୍ ମୃତ୍ୟୁ ହେବା ପରେ ସ୍ତ୍ରୀ ରେବତୀ ଏବେ ତିନି ନାବାଳକ ପିଲାଙ୍କୁ ନେଇ ଭୋକ ଉପାସରେ ଦିନ କାଟୁଛନ୍ତି। ପରଘରେ ମାଗିଯାଚି ଯାହା ମିଳୁଛି ଏବଂ ସାହି ପଡ଼ିଶା ଲୋକେ ଯିଏ ଯାହା ଦେଉଛନ୍ତି, ସେଥିରେ ଚଳୁଛନ୍ତି।
ମୋ ସ୍ୱାମୀ ମରିଲେ, ତାଙ୍କ ଯେଉଁ ଗୋଡ଼ କ୍ୟାନ୍ସର ହୋଇଥିଲା ଆଉ ତାକୁ ଡକ୍ଟର ନେଇଥିଲି। ତାଙ୍କୁ ଡକ୍ଟର କହିଲେ ପାରିବିନି ବୋଲି ମନା କଲେ। ଆଉ ହେଉଛି ସାଲାଇନ୍ ଗୋଟେ ଦିଆହେଇଥିଲା। ସାଲାଇନ୍ ନେଇ ସାରିଲା ପରେ ହେଉଛି ମୋ ଦେହ କିସ ହେଲେ, ତାପରେ ଆଉ ଡକ୍ଟରକୁ ଡାକିନି। ଡକ୍ଟର କହିଲେ, ମନା କଲେ, ପାରିବିନି। ତାପରେ ମୋ ସ୍ୱାମୀ ମରିଗଲେ। ତାପରେ ବହୁତ ଦୁଃଖିତ ଅଛି। କୋଟି କୋଟି ଛୁଆକୁ ତିନିଟାଙ୍କୁ ନେଇକି ଅଛି। ଆଉ କେତେବେଳେ ଖାଇତେ ପାଉଛେ, କେତେବେଳେ ପାଉନି।
ରହିବା ପାଇଁ ଘରଟିଏ ନଥିବାରୁ ଛିଣ୍ଡା ପଲିଥିନ୍ଟିଏ ପକାଇ ଖରା, ବର୍ଷା ଏବଂ ଶୀତ କାକରରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ସରକାରୀ ସହାୟତା କହିଲେ କେବଳ ମାସକୁ 20 କିଲୋ ଚାଉଳ ବ୍ୟତୀତ ଆଉ କିଛି ବି ମିଳେନି। ସାନ ଝିଅ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଥିବା ବେଳେ ଦିବ୍ୟାଙ୍ଗ ଭତ୍ତା ବି ଏପର୍ଯ୍ୟନ୍ତ ମିଳିପାରିନି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ଏମାନଙ୍କ କଥା କେହି ଶୁଣୁନାହାନ୍ତି। ବନମାଳୀଙ୍କ ମୃତ୍ୟୁ ପରେ ଅର୍ଥାଭାବ ଯୋଗୁଁ ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇଛି। ତେଣୁ ଏହି ଅସହାୟ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକେ ଏବଂ ଗ୍ରାମବାସୀ ନିବେଦନ କରିଛନ୍ତି।
ବର୍ତ୍ତମାନ ମାଗି ଯାଚି ଚଳୁଛନ୍ତି।
ରହୁଛନ୍ତି କି ଭଙ୍ଗା?
ତ ଏଇ ଭଙ୍ଗା ଘର ରହୁଛନ୍ତି ଆଉ ବର୍ଷା ହେଲାକୁ ବାତ୍ୟା ଘରକୁ ପଳେଇ ଯାଉଛନ୍ତି। ଆଉ ତିନିଟା ଛୁଆ, ଯିଏ ଯାହା ଘର ଫ୍ୟାମିଲି ଘିନିକି କିଏ ସାହାଯ୍ୟ କରୁଛି, ଭଲ ମନ୍ଦ କରିବାର ସମ୍ଭବ ନାହିଁ, ସେ ପଳେଇ ଯାଉଛନ୍ତି, ବାତ୍ୟା ଘରକୁ ପଳେଇ ଯାଉଛି। ଘରଟା ନିହାତି ଆମେ ଏମ୍ଏଲ୍ଏକୁ ଜଣୁଛେ ଯେ ଘରଟା ନିହାତି ଦରକାର। ପିଲାଟାକୁ କେୟାର ଟିକେ ମଣିଷ କରିବେ, ସେଇଟା କେମିତି ଭଲ ରହିବେ, ସେଇଟାକୁ ଆମେ ଜଣୁଛେ ସରକାରକୁ।
ନା ସାର୍, ସବୁଦିନ ଖାଇବା ପାଇଁ ପାଉନାହାନ୍ତି। ଯିଏ ଯାହା ପାରୁଛନ୍ତି, କିଏ କେତେବେଳେ ଦଉଛନ୍ତି, କିଏ ଦଉନାହାନ୍ତି। ମୋର ସରକାରକୁ ଆଉ ଆପଣମାନଙ୍କର ମୋର ରିକ୍ୱେଷ୍ଟ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏ ବିପଦ ଆପଦରୁ ଆପଣମାନେ ରକ୍ଷା କରନ୍ତୁ, ଏ ପିଲାମାନଙ୍କ ମୁହଁରେ ମୁଠେ ଆହାର ଦିଅନ୍ତୁ। ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ।
ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ରେବତୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ପାରିବେ। ନାମ ରେବତୀ ଗୋଛାୟତ, branch Srirampur, Baleswar, State Bank of India, account number 39429629490, IFSC code SBIN0006413।